ଭୁବନେଶ୍ୱର ଏକ ତାରକା ହୋଟେଲରୁ ଚୋରି। ବିବାହ ମଣ୍ଡପରୁ ଏ ଚୋରି ହୋଇଛି। ଝିଅକୁ ମିଳିଥିବା ଗିଫ୍ଟ ଟଙ୍କା ନେଇ ପାର ଦୁର୍ବୃତ୍ତ। ଖାଇ ପିଇ ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଛି ଚୋର। ବ୍ୟାଗ୍ରେ ଥିବା 3.5 ଲକ୍ଷ ଟଙ୍କା ନେଇ ସେ କାରରେ ଫେରାର ହୋଇଯାଇଛି। ବରଯାତ୍ରୀ ବେଶରେ ଭଦ୍ରମୁଖା ଚୋରଟି ଆସିଥିଲା। ସିସିଟିଭିରେ ଚୋରର କାରନାମା କଏଦ ହୋଇଛି। ଚୋରି ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି କନ୍ୟା ଘର ପକ୍ଷ। ପୋଲିସ ସିସିଟିଭି ଯାଞ୍ଚ ସହ ତଦନ୍ତ ଆରମ୍ଭ କରିଛି। ନ୍ୟୁଜ୍ 7 ହାତରେ ଲାଗିଛି ଏହି ଏକ୍ସକ୍ଲୁସିଭ୍ ସିସିଟିଭି। ସୁନୀଲ ନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, ପୋଲିସ ବର୍ତ୍ତମାନ ସୁଦ୍ଧା ଏ ଅଭିଯୋଗ ପରେ କ'ଣ କହିଛି?
ଦେଖନ୍ତୁ, ପୋଲିସ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଏଠି ଚୋରର ତରିକା ମାନିବାକୁ ପଡ଼ିବ। ଆସିଲେ ବରଯାତ୍ରୀ ବେଶରେ, ବରଯାତ୍ରୀ ହୋଇ ଆସିଲେ, ଖାଇଲେ ପିଇଲେ, ସଙ୍ଗୀତ ହେଉଥିଲା, କନ୍ୟା ପକ୍ଷରୁ ସଙ୍ଗୀତ କାର୍ଯ୍ୟକ୍ରମ ହେଉଥିଲା, ହଳଦୀ ରସମ ହେଉଥିଲା, ତା ଭିତରେ ଡ୍ୟାନ୍ସ ମଧ୍ୟ କଲେ, ଆଉ ଶେଷରେ ଗିଫ୍ଟ ଆକାରରେ ମିଳିଥିବା 3.5 ଲକ୍ଷ ଟଙ୍କା ନେଇ ପାର ହୋଇଗଲେ। ଆଉ ତା ମଧ୍ୟ ତାଙ୍କ ସହଯୋଗୀଙ୍କ ଦ୍ୱାରା ଗୋଟିଏ କାର୍ ଆସିଲା, ହୋଟେଲ ତାରକା ହୋଟେଲ ସାମ୍ନାରେ ଲାଗିଲା, ଆଉ ଭଦ୍ରମୁଖା ଚୋର ଦୁଇ ଜଣ ଚମ୍ପଟ ମାରିଲେ ଟଙ୍କା ବ୍ୟାଗ୍ ଧରି। ଇଏ ସିସିଟିଭି, ଏକ୍ସକ୍ଲୁସିଭ୍ ସିସିଟିଭି ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଲୁଟେରା ଯେଉଁ ଦୁଇ ଜଣ ରହିଛନ୍ତି, ଚୋର ଦୁଇ ଜଣ କେମିତି ଭାବରେ ଏତେ ଇଜିରେ ପଶିକି ନେଇକି ଯାଉଛନ୍ତି, ଯେଉଁଠିକି କେହି ମଧ୍ୟ ବିନ୍ଦୁ ବିସର୍ଗ ପାଉନାହାନ୍ତି, ସୁରାଗ ଟିକେ ମଧ୍ୟ ଭନକ ଲାଗୁନାହିଁ ଯେ ବରଯାତ୍ରୀଙ୍କୁ ଫଲୋ କଲେ, ବରଯାତ୍ରୀ ବେଶରେ ଆସିଲେ, ସୁଟ୍ ବୁଟ୍ରେ ଆସିଲେ, ୟୁନିଫର୍ମରେ ଆସିଲେ, କୋଡ଼୍ରେ ଆସିଲେ, ଆଉ ଯେଉଁ ସଙ୍ଗୀତ ସନ୍ଧ୍ୟା ଚାଲିଥିଲା ସେ ସଙ୍ଗୀତରେ ଖାଇଲେ ପିଇଲେ ମଉଜ କଲେ, ଶେଷରେ ମୌକା ଦେଖି ଟଙ୍କା ବ୍ୟାଗ୍ ଯେଉଁ ଝିଅକୁ ମିଳିଥିଲା, ଯେଉଁ କ୍ୟାସ୍ ହଉ ବା ଆଉ ଯାହା କିଛି ବି ହଉ, 3.5 ଲକ୍ଷ ଟଙ୍କାର ଗୋଟିଏ ବ୍ୟାଗ୍ ରହିଥିଲା, ତା ଦେହରେ 3.5 ଲକ୍ଷ ଟଙ୍କା ରହିଥିଲା, ତାକୁ ନେଇ ଗୋଟିଏ ଗାଡ଼ିରେ ଦେଖୁଥିବା ପାରୁଥିବେ ଆପଣ କୋଉଭଳି ଭାବରେ ପଳେଇ ଯାଉଛନ୍ତି। ଇଏ ଏକ୍ସକ୍ଲୁସିଭ୍ ଚିତ୍ର। ଏବଂ ସେ ଦୁଇ ଜଣ ଚୋର କିଏ? କାରଣ ଗତ ବର୍ଷ ସମାନ ଢଙ୍ଗରେ ଆଉ ଗୋଟିଏ ତାରକା ହୋଟେଲ ମୈତ୍ରୀ ବିହାର ଥାନା ଅଞ୍ଚଳରେ ଆଉ ଗୋଟିଏ ତାରକା ହୋଟେଲରୁ ମଧ୍ୟ ଏଇଭଳି ଭାବରେ କରାଯାଇଥିଲା। ଏବେ ବିବାହ ସିଜନ ଚାଲିଛି, ପାର୍ଟି, ରିସେପସନ୍, ମ୍ୟାରେଜ ଇଏ ସବୁ ଚାଲିଛି, ଆଉ ୟାରି ଭିତରେ ଯେଉଁ ହୋଟେଲ ତାରକା ହୋଟେଲ ହଉ,
ନିହାତି ରୂପେ ଇଏ ଏ ଘଟଣା ନେଇ ତ ଅଭିଯୋଗ ହୋଇଛି, ଅପେକ୍ଷା ରହିଛି ଯେ କ'ଣ ସ୍ପଷ୍ଟତା ଆସୁଛି। ସ୍ପଷ୍ଟ ଭାବେ ତ ଦୃଶ୍ୟମାନ ହେଉଛି ଯିଏ ଚୋରି କରିଛନ୍ତି ତାଙ୍କର ମୁହଁ। ବିବାହ ମଣ୍ଡପରୁ ଏ ଗିଫ୍ଟ ଟଙ୍କା ନେଇ ଚୋର ଜଣଙ୍କ ଫେରାର ହୋଇଯାଇଛି। ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ।